ୟାର ଛି, ମାନେ ମତେ କହିବାକୁ ବି ଏତେ ଖରାପ ଲାଗୁଛି। ମାନେ ଏତେ ଘଟିଆ କାମ ଜଣେ କେମିତି କରିପାରିବ? ସୋ ବାବୁସାନ ମହାନ୍ତିଙ୍କର ଅପକମିଂ ମୁଭି, ଯାହାର କି ଟାଇଟେଲ ମୁଁ ଅଲରେଡି କହିସାରିଛି, ମାନେ ନବଗୁଞ୍ଜର ଜମା ବି ରହିବ ନାହିଁ। ସୋ ବାକି ଯାହା ବି ହଉ, ବାକି ଆମେ ନବଗୁଞ୍ଜର ଧରିକି ଚାଲିବା। ଏବେ ଗୋଟେ ମେଲ୍ ଭାଇରାଲ ହଉଛି ସୋସିଆଲ ମିଡିଆ ସାଇଟ୍ରେ, ମାନେ ନବଗୁଞ୍ଜର ମୁଭିକୁ ଫାଷ୍ଟ ଅଫର ହେଇଥିଲା ଅନୁଭବ ମହାନ୍ତିଙ୍କୁ। ଆଉ ବାକି ଯେମିତିକି ସୋସିଆଲ ମିଡିଆ ସାଇଟ୍ରେ ଚାରିଆଡେ ସ୍ପ୍ରେଡ କରାଯାଉଛି କି ଅନୁଭବ ମହାନ୍ତି ରିଜେକ୍ଟ କଲା ପରେ ମୁଭିଟି ଆସିଲା ବାବୁସାନ ମହାନ୍ତିଙ୍କ ପାଖକୁ।
Are you comedy me?
ଆଉ ମୁଭିଟି ରିଜେକ୍ଟ କରିବାର ରିଜନ କଣ ଥିଲା? ମୁଭିଟି ଅନୁଭବ ମହାନ୍ତିଙ୍କୁ ଆମର ଭଲ ଲାଗିନଥିଲା। ସୋ ବାକି ଚାଲ, ଏସବୁ କଥାର ଆକ୍ଚୁଆଲି ସତ୍ୟ ସତ୍ୟ କଣ, ସେ ସବୁ ଜିନିଷ ବିଷୟରେ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବୁଝେଇଦେବି। ଆଉ ସବୁଠୁ ବଡ ଏଠି ମୋର କ୍ୱେଶ୍ଚିନ୍ ରହିବ, ମେଲ୍ ପଠେଇଥିଲେ ମୁଭିଟିର ଯିଏ ଷ୍ଟୋରି ଲେଖିଛନ୍ତି ଆଉ ଯିଏ ନିଜେ ମୁଭିଟିର ଡାଇରେକ୍ଟର, ମାନେ ଚିନ୍ମୟ ଦାସ ଭାଇ, ଆଉ ପଠେଇଥିଲେ କାହାକୁ? ଅନୁଭବ ମହାନ୍ତିଙ୍କର ପ୍ରଡକ୍ସନ ହାଉସର ମେଲ୍ ଆଇଡିକୁ, ମାନେ ନୋ ଡାଉଟ ଅନୁଭବ ମହାନ୍ତିଙ୍କ ପାଖକୁ। ତାହେଲେ ଭାଇ, ତୃତୀୟ ଜଣଙ୍କ ପାଖରେ ଏ ମେଲଟି ଆସିଲା କେମିତି? ସୋ ଚାଲ, ଏବେ ସମସ୍ତଙ୍କୁ ଆମେ ଟିକେ ଭଲ ଭାବରେ ରିପ୍ଲାଇ ଦେଇଦେବା। ସୋ ଆପଣ ଭାଇ କାହାରିକୁ ଡର ନା, ସେଥିପାଇଁ ଏଇଟା ଭିଡ଼ିଓ ପୋଷ୍ଟ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ମୁଭିଟିର ଯେ ଡାଇରେକ୍ଟର ଚିନ୍ମୟ ଦାସ ଫାଷ୍ଟ ଆପ୍ରୋଚ କରିଥିଲେ ଅନୁଭବ ମହାନ୍ତିଙ୍କୁ ନବଗୁଞ୍ଜର ମୁଭି ପାଇଁ। ଆଉ ତାଙ୍କୁ ସିଏ କହିଥିଲେ, ମୁଁ ଏଇ ମୁଭିଟିରେ ଆପଣଙ୍କୁ କାଷ୍ଟ କରିବାକୁ ଚାହୁଁଛି, ଆପଣଙ୍କର ଫ୍ୟାନ ବେସ୍ ଯେହେତୁ ବଡ ଆଉ ମୁଭିଟିକୁ ଯଦି ଆପଣଙ୍କ ସାଥ ମିଳେ, ତାହେଲେ ନୋ ଡାଉଟ ମୁଭିଟି ବକ୍ସ ଅଫିସରେ ଧମାଲ ମଚେଇଦବ। ମୁଭିଟିର କନସେପ୍ଟ ଗୋଟେ ମାଇଥୋଲୋଜିକାଲ ଟପିକ ଉପରେ ଆଉ ତା ସାଙ୍ଗରେ ଭରପୁର ଆକ୍ସନ ରହିବ। ସୋ ନୋ ଡାଉଟ ମତେ ଆପଣଙ୍କର ସାଥ ଦରକାର। ସୋ ବାକି ଆପଣ ଯଦି କନଫର୍ମ କରନ୍ତି, ତାହେଲେ ହିଁ ଆମେ ବାକି ସବୁ କାଷ୍ଟ ମାନଙ୍କୁ ଫାଇନାଲ କରିବୁ। ସୋ ଫାଷ୍ଟ ମୁଁ ସେ ସବୁ ରିଭ୍ୟୁଅର ମାନଙ୍କୁ ରିପ୍ଲାଏ ଦେବାକୁ ଚାହିଁବି, ଯୋଉମାନେ ସବୁ ଭାରି ଜୋର ଡେଉଁଛନ୍ତି ଆଉ ଏଇଟା କହୁଛନ୍ତି, ଅନୁଭବ ମହାନ୍ତି ଆମର ରିଜେକ୍ଟ କଲା ପରେ ସେ ଷ୍ଟୋରିଟା ଗଲା ବାବୁସାନଙ୍କ ପାଖକୁ ଆଉ ସିଏ ଧରି ପକେଇଲେ ଗୋଟେ ଫ୍ଲପ୍ ଷ୍ଟୋରିର ସ୍କ୍ରିପ୍ଟ। ସୋ ଭାଇମାନେ, ତମମାନଙ୍କୁ ମୁଭି ବିଷୟରେ କିଛି ଜଣା ଅଛି ନା କିଛି ନଲେଜ ଅଛି? ସୋ ଯଦି ମୁଁ ତମମାନଙ୍କ ହିସାବରେ ଧରି ନେବି ଯେ ଅନୁଭବ ମହାନ୍ତି ମୁଭିଟିକୁ ରିଜେକ୍ଟ କରିଥିଲେ, ସୋ ନୋ ଡାଉଟ ଗୋଟେ ହିରୋ ରିଜେକ୍ଟ କଲା, ଆଉ ଗୋଟେ ହିରୋ ପାଖକୁ ଷ୍ଟୋରି ଗଲା, ତାକୁ ମୁଭିଟି ଭଲ ଲାଗିଲା, ସୋ ସିଏ କଲା, ଏଥିରେ ଅସୁବିଧା କଣ?
ए, सुन सुन, इधर बेटे, बात सुन।
ବଲିଉଡର ସ୍ଲମଡଗ ମିଲେନିୟର ମୁଭିର ନାଁ ସମସ୍ତେ ଶୁଣିଥିବ। ବାକି ସେଇ ମୁଭିଟିରେ ଯୋଉ ରୋଲଟି ଅନିଲ କପୁର ପ୍ଲେ କରିଥିଲେ, ସେଇ ରୋଲଟି ଫାଷ୍ଟ ଶାହରୁଖ ଖାନଙ୍କ ପାଖକୁ ଯାଇଥିଲା। ତ ଶାହରୁଖ ଖାନ ସେଇ ରୋଲଟିକୁ କରିବା ପାଇଁ ମନା କରିଦେଇଥିଲେ। ବାକି କଣ ହେଲା? ମୁଭିଟି ଓସ୍କାର ଆୱାର୍ଡ ଭାଇ ପାଇଲା। ସୋ ଲସ୍ କାହାର ହେଲା? ଶାହରୁଖ ଖାନଙ୍କର। ଶାହରୁଖ ଖାନଙ୍କର ଡର ମୁଭି, ଯୋଉଟା କି ଫାଷ୍ଟ ଯାଇଥିଲା ଅମୀର ଖାନଙ୍କ ପାଖକୁ ଆଉ ସିଏ ମନା କରିବାରୁ ଶାହରୁଖ ଖାନ ସେ ରୋଲଟିକୁ କରିଥିଲେ। ବାକି ନୋ ଡାଉଟ ସମସ୍ତେ ଜାଣିଥିବ ଡର ମୁଭି କେଡେ ବଡ ସକ୍ସେସ ପାଇଥିଲା। ସୋ ବାକି ଲସ୍ କାହାର ହେଲା ଏଠି? ଅମୀର ଖାନଙ୍କର। ଏକ୍ସାମ୍ପଲ ନମ୍ବର 3, ଆଉ ଏଇଟା ଗୋଟେ ବହୁତ ବଡ ଏକ୍ସାମ୍ପଲ। ପୁଷ୍ପା ମୁଭିର ଫାଷ୍ଟ ଅଫର ଯାଇଥିଲା ମହେଶ ବାବୁଙ୍କ ପାଖକୁ ଆଣ୍ଡ ସିଏ ମନା କରିବାରୁ ମୁଭିଟିକୁ ଆଲ୍ଲୁ ଅର୍ଜୁନ କରିଥିଲେ। ଆଉ ବାକି ନୋ ଡାଉଟ ପୁଷ୍ପା କେଡେ ବଡ ହିଟ୍, କେତେ ବଡ ସକ୍ସେସ, ମତେ କହିବା ଦରକାର ନାହିଁ। ବାକି ତାର ଆନ୍ସର ତମ ସମସ୍ତଙ୍କ ପାଖରେ ଅଛି। ଏକ୍ସାମ୍ପଲ ନମ୍ବର 4, ଏଇ ମୁଭିଟି ମୋ ପର୍ସନାଲ ବହୁତ ଫେଭରେଟ ଆଉ ମୁଁ ଜାଣିଛି ସମସ୍ତଙ୍କର ଏଇ ମୁଭିଟି ବହୁତ ମାତ୍ରାରେ ଫେଭରେଟ, ବଜରଙ୍ଗୀ ଭାଇଜାନ ମୁଭି, ମାନେ ଯାହାର କି ମେନ୍ ଲିଡ ଆକ୍ଟର ଥିଲେ ସଲମାନ ଖାନ। ଫାଷ୍ଟ ତାଙ୍କ ପାଖକୁ ସେ ଅଫରଟି ଯାଇନଥିଲା, ଅମୀର ଖାନ ଆଉ ତା ସାଙ୍ଗରେ ଆଲ୍ଲୁ ଅର୍ଜୁନଙ୍କ ପାଖକୁ ସେଇ ଅଫରଟି ଯାଇଥିଲା। ବଟ୍ ୟେସ୍, ସୋ ସେ ଦି ଜଣ ଯାକ ମନା କଲା ପରେ ସେ ଅଫରଟିକୁ ସଲମାନ ଖାନ ଆକ୍ସେପ୍ଟ କରିଥିଲେ। ଆଉ ନୋ ଡାଉଟ ବଜରଙ୍ଗୀ ଭାଇଜାନ କେଡେ ବଡ ହିଟ୍, କେତେ ବଡ ସକ୍ସେସ, ସେଇଟା ମୋର କହିବା ବି ଦରକାର ନାହିଁ। ସୋ ଗୋଟିଏ ଜିନିଷ ତମେ ସବୁବେଳେ ମନେ ରଖ, ଯୋଉ ଜିନିଷଟା ଯାହା ପାଇଁ ହେଇଥାଏ, ସେ ବୁଲି ବାଲିକି ତାରି ପାଖକୁ ହିଁ ଯାଏ। ସୋ ଏଇ ମୁଭିଟି ସାୟଦ ବାବୁସାନଙ୍କ ପାଇଁ ହେଇଥିବ, ଭୁଲ ଲୋକ ପାଖକୁ ଯାଇଥିଲା, ଯାହା ଫଳରେ ସେ ମନା କରନ୍ତୁ ୟା ସେ ନ କରନ୍ତୁ, ବଟ୍ ଆକ୍ଚୁଆଲିରେ ଠିକ ଲୋକ ପାଖରେ ଆସିକି ପହଞ୍ଚିଲା। ଏବେ ଆସିବା ରିଆଲିଟି ଉପରକୁ। ଆକ୍ଚୁଆଲି ଜିନିଷଟା କଣ? ଏ ଷ୍ଟୋରିକୁ ଆଉ ଏ ସ୍କ୍ରିପ୍ଟକୁ କଣ ଅନୁଭବ ମହାନ୍ତି ଆକ୍ଚୁଆଲି ରିଜେକ୍ଟ କରିଥିଲେ?
नहीं।
ସୋ ମୁଁ କହିବା ହିସାବରେ ଜମା ବି ନୁହଁ। ଅନୁଭବ ମହାନ୍ତି ସ୍କ୍ରିପ୍ଟ ଶୁଣିଲା ପରେ ସେ ବହୁତ ମାତ୍ରାରେ ଡିଲେ କରିଥିଲେ, ମେକର୍ସ ମାନଙ୍କୁ ଝୁଲେଇକି ରଖିଥିଲେ। ସେ ସବୁବେଳେ କହିଚାଲିଲେ, ଟିକେ ରୁହ, ଟିକେ ଧୈର୍ଯ୍ୟ ଧର, ରାବଣ ମୁଭିର କାମ ସରୁ, ଆମେ ତା ଉପରେ କାମ କରିବା। ଫୋନ ଭାଇ ଆମର ଉଠଉନଥିଲେ। ଯିଏ ଡାଇରେକ୍ଟର ଆଉ ରାଇଟର ମାନେ ଚିନ୍ମୟ ଦାସକୁ ଭାଇ ବହୁତ ମାତ୍ରାରେ ଘଣେଇବା ପରେ ନିଜେ ଚିନ୍ମୟ ଦାସ ଲାଷ୍ଟକୁ ଡିସାଇଡ କଲେ, ମୋର ଅନୁଭବ ମହାନ୍ତିଙ୍କୁ ନେଇକି ଫିଲ୍ମ କରିବା ଦରକାର ନାହିଁ। ଆଉ ସିଏ ନିଜେ ଏ ଜିନିଷରୁ ସାଇଡ ହେଇଯାଇଥିଲେ ଆଉ ନିଜେ ଡିସାଇଡ କରିଥିଲେ, ମୁଁ ପଛେ ଆଉ କୋଉ ଷ୍ଟାରକାଷ୍ଟ ନେଇ କାମ କରିବି, ବଟ୍ ଅନୁଭବ ମହାନ୍ତିଙ୍କୁ ନେଇକି ଜମା ବି ଫିଲ୍ମଟି କରିବି ନାହିଁ। ସୋ ଯୋଉମାନଙ୍କର ମାଇଣ୍ଡରେ ସବୁ ଅଛି, ଅନୁଭବ ଭାଇ ଆମର ସ୍କ୍ରିପ୍ଟଟିକୁ ରିଜେକ୍ଟ କରିଦେଇଥିଲେ, ସୋ ବାକି ସମସ୍ତେ ସେ ଜିନିଷଟାକୁ ମାଇଣ୍ଡରୁ ଭଲ ଭାବରେ ୱାଶ କରିଦିଅନ୍ତୁ। ଆଉ ଯଦି ବି ସେସବୁ ଜିନିଷ ସତ ଆଉ ଅନୁଭବ ମହାନ୍ତିଙ୍କୁ ସ୍କ୍ରିପ୍ଟଟି ପସନ୍ଦ ଆସିନଥିଲା, ସୋ ବାକି ନୋ ଡାଉଟ ସେ ସ୍କ୍ରିପ୍ଟ ଉପରେ ଆହୁରି କାମ କରିପାରିଥାନ୍ତା, ବସିଥାନ୍ତ। ଯେମିତି ବାବୁସାନ ମହାନ୍ତି ସେ ସ୍କ୍ରିପ୍ଟକୁ ନେଇକି ଅଲମୋଷ୍ଟ ଗୋଟେ ବର୍ଷ ନୁହଁ, 14 ମାସ ଉପରକୁ ହେଇଗଲାଣି ଟାଇମ ଦେଇ ଚାଲିଛନ୍ତି।
ମୁଁ ଏବେ ତ ବ୍ରେକ୍ ନେଉଛି ଗୋଟେ। ମୁଁ ସ୍କ୍ରିପ୍ଟରେ ବସୁଛି, ସ୍କ୍ରିପ୍ଟ କାମ କରୁଛି।
କାହିଁକିନା ଭାଇ ଚାହୁଁଛନ୍ତି ଆକ୍ଚୁଆଲିରେ ମୁଭିଟି ଭଲ ହଉ, ପବ୍ଲିକଙ୍କ ପାଖରେ କେମିତି ପହଞ୍ଚୁ। ମନ ଇଚ୍ଛା ଯାହା ବି ସ୍କ୍ରିପ୍ଟ ଆସୁଛି, ହଁ ହଁ ମାରିକି ସେଥିରେ କାମ ମୁଁ ନ କରେ, ଭଲ ଭାବରେ ସେ ସ୍କ୍ରିପ୍ଟ ଉପରେ କାମ କରିକି ପବ୍ଲିକଙ୍କ ପାଇଁ ମୁଁ ସେ ମୁଭିଟିକୁ ନେଇକି ଆସିବି। ଯାହା ଫଳରେ ଦେଖ, ସେ ମେଲଟି କେବେ ହେଇଥିଲା? 5 ମେ 2025, ମାନେ ଅବିକାଠୁ ପ୍ରାୟ 14 ମାସ ତଳେ। ତ ସେଥିପାଇଁ ଦେଖ, ଏପର୍ଯ୍ୟନ୍ତ ବି ନବଗୁଞ୍ଜର ମୁଭିର ସୁଟ୍ ଷ୍ଟାର୍ଟ ବି ହେଇନି। ତାର ରିଜନ କଣ? ସ୍କ୍ରିପ୍ଟକୁ ଭଲ ଭାବରେ ସଜା ହଉଛି, ଯେମିତିକି ସେଥିରେ କିଛି ବି ମାତ୍ରାରେ କମି ରହିବ ନାହିଁ। ବଟ୍ ଆମ ଅନୁଭବ ଭାଇଙ୍କ ପାଖରେ ଯେହେତୁ ଟାଇମ ନାହିଁ, ବର୍ଷକୁ ସିଏ ତିନିଟା ଚାରିଟା ମୁଭି ସାଇନ୍ କରିବେ, ତିନିଟା ଖଣ୍ଡେ ମୁଭି ରିଲିଜ କରିବେ। ସୋ ଭାଇଙ୍କ ପାଖରେ ଟାଇମ କାହିଁ ସ୍କ୍ରିପ୍ଟ ଉପରେ ବସିବା, ସ୍କ୍ରିପ୍ଟ ଉପରେ କାମ କରିବା, ଯାହା ଫଳରେ ଯୋଉ ସବୁ ଟାଇପର ମୁଭି ଆସୁଛି ସମସ୍ତେ ଭାଇ ଭଲ ଭାବରେ ଦେଖିପାରୁଥିବ। ସୋ ସେଥିପାଇଁ ଭାଇ ମୁଁ ଏଇ ଜିନିଷରେ ବାବୁସାନ ମହାନ୍ତିଙ୍କୁ 100% ସପୋର୍ଟ କରିବି। ବାକି ପବ୍ଲିକଙ୍କ ପାଇଁ ବାକି ଯେତେ ଟାଇମ ଲାଗୁ, ବର୍ଷେ, 2 ବର୍ଷ, 3 ବର୍ଷ ବି ଚାଲିଯାଉ, ବଟ୍ ୟେସ୍, ଆଣିବି ତ ଭାଇ ଭଲ ମୁଭି ଆଣିବି। ଯଦି ଆଣିବିନି, ଟୋଟାଲ ଆଣିବିନି। ଦେନ୍ ମୋର ଏବେ ଲାଷ୍ଟ କ୍ୱେଶ୍ଚିନ୍ ରହିବ, ବାକି ଏ ମେଲଟିକୁ ଆକ୍ଚୁଆଲିରେ କିଏ ଭାଇରାଲ କରିଛି, କାହାର ଏ କାମ? ବାକି ଗୋଟେ ମୋବାଇଲରୁ ଆଉ ଗୋଟେ ମୋବାଇଲକୁ ଯାଇଥିଲା, ଥାର୍ଡ ଲୋକ ପାଖରେ ଏ ମେଲଟି ଆସିଲା କେମିତି? ମାନେ ଏ କେବଳ ସବୁ ବଦନାମ କରିବା ଚକ୍କରରେ କାମ କରାଯାଇନି ତ? ତ ବାକି ଏବେ ଆପଣ ମାନଙ୍କର ଓପିନିଅନ କଣ? ମୁଁ ଜାଣିଛି ଭାଇ, ଫ୍ୟାନ୍ସ ମାନଙ୍କ କମେଣ୍ଟ ବକ୍ସରେ ଗାଳି ଦେବେ, ବଟ୍ ମତେ ସେମାନଙ୍କର ଗାଳିର କିଛି ବି ଫରକ ପଡେନି। ବଟ୍ ୟେସ୍, ଯୋଉମାନେ ସବୁ ଆକ୍ଚୁଆଲି ଓଡ଼ିଆ ମୁଭିକୁ ଭଲ ପାଉଛ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଉଛ, ସେମାନେ ଆକ୍ଚୁଆଲି କଣ ଭାବୁଛ, ତାଙ୍କ କମେଣ୍ଟ ମତେ ନିହାତି ଭାବରେ ଦରକାର। ତମ ମାନଙ୍କୁ କଣ ଲାଗୁଛି, ମୁଭିଟିକୁ ଫ୍ଲପ୍ କରିବା ପାଇଁ, ମୁଭିଟିକୁ ବଦନାମ କରିବା ପାଇଁ ଏଇ ମେଲଟିକୁ ଭାଇରାଲ କରାଯାଇଛି ୟା କଣ? ବାକି ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡିଛି, କମେଣ୍ଟ କରି ପୁରା ଗଦେଇ ଦିଅ। ଆଣ୍ଡ ତା ସାଙ୍ଗରେ ମୁଁ ଯେମିତି ତମମାନଙ୍କୁ କହିଥିଲି, କୋଶ୍ଚିନ୍ କରିଥିଲି, ଛକି ଶୂନ ମୁଭିର ଫାଇନାଲ ରିଭ୍ୟୁ କଣ ତମମାନଙ୍କୁ ଦରକାର? ବହୁତ ମାତ୍ରାରେ ଆପଣମାନେ ସେ କମେଣ୍ଟଟିକୁ ଲାଇକ୍ କରିଛନ୍ତି। ସୋ ନୋ ଡାଉଟ ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଲା। ଆସନ୍ତା କାଲି ଆସିବ ଫାଇନାଲ ରିଭ୍ୟୁ, ଛକି ଶୂନ ମୁଭିର ଆକ୍ଚୁଆଲିରେ ମତେ କେମିତି ଲାଗିଥିଲା। ଆଉ ସେଥିରେ ମୁଁ ସବୁ ଜିନିଷ ରିଭିଲ୍ କରିବି, ଆକ୍ଚୁଆଲିରେ କାହିଁକି ମୁଁ ସେଠି ପଜିଟିଭ ରିଭ୍ୟୁ ଦେଇଥିଲି। ସୋ ବାକି ସେଥିପାଇଁ କେହି ବି ଧୈର୍ଯ୍ୟ ହରା ହବ ନା, ଆସନ୍ତା କାଲିର ଭିଡିଓ ଟିକେ କାଠେଇକି ୱେଟ୍ କର। ସୋ ବାକି ଏବେ ଆପଣମାନଙ୍କୁ ମୋ ଭିଡିଓଟି କେମିତି ଲାଗିଲା, ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡିଛି, କମେଣ୍ଟ କରି ପୁରା ଗଦେଇ ଦିଅ। ଦେଖା ଆଉ ଗୋଟେ ଜବରଦସ୍ତ ଭିଡିଓ। ଏମ୍ ଥାନ୍ତୁ, ଭଲ ପାଇବା ଦଉଥାନ୍ତୁ, ଯିବା ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରୋଜ ଟାଟା, ବାଏ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.